ଶ୍ୟାମଳଂ କୋମଳାଙ୍ଗଂ ସୀତା ସମାରୋପିତଂ ବାମଭାଗଂ ପାଣୌ ମହାସାୟକଂ ଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ। ନମାମି ରାମଂ ରଘୁବଂଶନାଥಂ। ଜୟ ଜୟ ରାମଚନ୍ଦ୍ର
ଜୟ
ପ୍ରିୟନାଥ, ଅଦ୍ଭୁତ ମହିମା ଯାର
ଜଗତେ
ବିଦିତ, ନୀଳ ନବ ଘନ
ଜିଣି ଯାର ତନୁ ଶୋଭା।
ଶ୍ରୀଅଙ୍ଗ ସୌରଭ ଯାର ଭକ୍ତ ମନ ଲୋଭା। ଜୟ ଜୟ ରାମଚନ୍ଦ୍ର ସୀତା ପ୍ରାଣପତି, ଅଜ୍ଞାନ ତିମିର ନାଶି ଦିଅ ହେ ମୁକତି। ଜୟ ଶ୍ରୀରାମ। ପିତୃସତ୍ୟ ରକ୍ଷା ନିମନ୍ତେ ବନବାସୀ ରାମଙ୍କର ଅନୁଗାମିନୀ ହେବାରୁ ଯେଉଁ ମାହାତ୍ମ୍ୟ ପରିସ୍ଫୁଟ ହୋଇଥିଲା, ତାହା ସୀତାଙ୍କର ନିର୍ବାସନରେ ସୌରଭମୟ ହେଲା। ନିର୍ବାସନ କଷ୍ଟ ସହିବା ଦ୍ୱାରା ସୀତାଙ୍କର ପତିଭକ୍ତି ଯେପରି ତେଜମୟ ହୋଇ ଉଠିଥିଲା, ତାଙ୍କର ହିରଣ୍ମୟ ପ୍ରତିକୃତି ରଖି ଅଶ୍ୱମେଧ ଯଜ୍ଞ ନିର୍ବାହ କରିବା ରାମଙ୍କର ପତ୍ନୀ ପ୍ରେମ ସେହିପରି ପ୍ରଦୀପ୍ତ ହୋଇଲା। ବନବାସକୁ ନିଜକୁ ତପସ୍ୱିନୀ ରୂପେ କିପରି ଦିନ ଯାପନ କରିଥିଲେ, ତାହା ଦର୍ଶାଇବା ହେଉଛି ଏହି ନାଟିକାର ପ୍ରଧାନ ଉଦ୍ଦେଶ୍ୟ। ଏହି ନାଟିକାକୁ
ହ୍ୟାଲୋ।
ପରିଚାଳନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ପଟ୍ଟନାୟକ। ସଙ୍ଗୀତ ନିର୍ଦ୍ଦେଶନା ଓ ପରିଚାଳନା ସୁଧାକର ପ୍ରଧାନ, ବିରଞ୍ଚି ମହାପାତ୍ର, ଉମାକାନ୍ତ ବଗର୍ତ୍ତି, ମାନସ କୁମାର ବାଗ, ଅବନୀକାନ୍ତ ବଗର୍ତ୍ତି। ଏବଂ ଏହି ନାଟକକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ଦିଗରେ ଯେଉଁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି, ସେମାନେ ହେଉଛନ୍ତି ଏହି ଅନୁଷ୍ଠାନର ଅଧ୍ୟାପକା, ଅଧ୍ୟାପିକା ଏବଂ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ। ଜୟ ଶ୍ରୀରାମ।
ବେଶ ଧରି ଶ୍ରୀରାମ ରାଜନ ରଜତ ଦାଣ୍ଡେ ପ୍ରବେଶ ଯେ। କୋଳାହଳ ଶୁଣି ଅଢୁଆଳେ ରହି ଶ୍ରବଣ କଲେ ନିବେଶ।
ରେ କଲଙ୍କିନୀ, ପାପିନୀ, ଅନୁମତି ବିନା 3 ଦିନ କଲୁ ଅବସ୍ଥାନ। ପତିବ୍ରତା ଧର୍ମେ ତୋର ଲାଗିଲା କଳଙ୍କ, ତେଣୁ ପ୍ରତ୍ୟାଖ୍ୟାନ କରୁ।
ସ୍ୱାମୀ, ବିନା ଦୋଷେ ଲଗାଉଛ କଳଙ୍କର କ୍ରୋଧ ଶାନ୍ତ କର ସ୍ୱାମୀ। ବାର୍ତ୍ତା ପାଇ ଯାଇଥିଲି ପିତାଙ୍କର ଗୃହେ, ଭ୍ରାତା ସଙ୍ଗେ ମୋର ଏହି କି ଦୃଶ୍ୟତା ମୋହର।
ନା, ତ୍ୟାଗ କଲି ତୋତେ, ଇଚ୍ଛା ମତେ ଅନ୍ୟ ସ୍ଥାନ କରରେ ଗମନ।
ସ୍ୱାମୀଙ୍କ ପୟରେ ସିନା ପତ୍ନୀର ଆସ୍ଥାନ, ତୁମ୍ଭ ପଦ ତ୍ୟାଗି କାହିଁ ରହିବି ମୁଁ ଯାଇ? ଦୂର କର ନାହିଁ ସ୍ୱାମୀ, ଦୂର କର ନାହିଁ ମତେ, କରୁଛି ବିନୟ, କେଉଁ ଦୋଷେ ଦଉଛ ଏ ଦଣ୍ଡ?
ଦୋଷ ପାଇଁ କ୍ଷମା ନାହିଁ ତୋର।
ପରଗୃହେ ଯଦି ସୀତା ଚତୁର୍ଦ୍ଦଶ ମାସ କଲେ ଅବସ୍ଥାନ, ଜାଣି ମଧ୍ୟ ରାମଚନ୍ଦ୍ର ନ ହୁଏ ଭୋଜନ, କଲେ ପୁଣି ତାଙ୍କୁ ସାଦରେ ଗ୍ରହଣ। କିନ୍ତୁ 3 ଦିନ ପିତୃଗୃହେ କଲି ମୁଁ ଆସ୍ଥାନ, କଳଙ୍କର କାଳିମାକୁ କଲି ମୁଁ ଧାରଣ। ଏହା କି ଉଚିତ?
ଉଚ୍ଚାରିତ କର ନାହିଁ ମତେ, ତାଙ୍କ ସହ ଆମର କି ତୁଳନା? ରାଜାଙ୍କ କଥା ଅନ୍ୟ। ଆଇଠାରୁ ତ୍ୟାଗ କଲି ତୋତେ ସମ୍ମୁଖରୁ, ଆଇଠାରୁ ତ୍ୟାଗ କଲି ତୋତେ, ଦୂର ହୁଅ ସମ୍ମୁଖରୁ ଶୀଘ୍ର ମୋର।
ରାଘବ ମଧୁର ଅପବାଦ କଥା ଶୁଣି ରଘୁନାଥ କଲେ ବ୍ୟଥିତ ହୃଦୟରେ ସ୍ଥାନ ପରିତ୍ୟାଗୀ ଗମନ୍ତି ବିଷାଦ ମନେ, ଗମନ୍ତି ବିଷାଦ ମନେ।
ହେଉ ପଛେ ମିଥ୍ୟା ଅପବାଦ, ପ୍ରଜାହିତ ରାମ ରାଜ୍ୟେ ନ ଲାଗୁ କଳଙ୍କ, ତେଣୁ ସୀତା ନିର୍ବାସନ ଉଚିତ ବିଚାର।
ପ୍ରଭୁ।
ହଁ ଦେବୀ।
କରୁଣା ନିଧାନ, କିମ୍ପାଇଁ ମୁଖଶ୍ରୀ ହୋଇଛି ମଲିନ, ଜାଣିପାରେ କି ଏହାର କାରଣ?
ହଁ ଦେବୀ, ରାଜକାର୍ଯ୍ୟ ବ୍ୟସ୍ତ ରହି ହୋଇଛି ମଳିନ। କି କାର୍ଯ୍ୟ ଆସିଲ? ଯଦି କିଛି ଇଚ୍ଛା ଥାଏ ତବ, ଅଚିରେ ମୁଁ କରିବି ସମ୍ପନ୍ନ ନିଃସଙ୍ଗ।
ଯଦି ପ୍ରଭୁ ଇଚ୍ଛା ମୋର କରିବେ ପୂରଣ, ମୁନିଙ୍କ ଆଶ୍ରମେ ରହିବାକୁ ବଳିଅଛି ମନ, ତେଣୁ ବନ ବିହାରରେ ବଳିଛି ମୋର ପ୍ରାଣ।
କାଲିର ସୂର୍ଯ୍ୟୋଦୟ ସଙ୍ଗେ ତବ ଇଚ୍ଛା ହୋଇବ ପୂରଣ ପ୍ରିୟେ। ପ୍ରସ୍ଥାନ କରିବା ପାଇଁ କର ଆୟୋଜନ, ନ କର ଗୋ ଚିନ୍ତା। ଲକ୍ଷ୍ମଣ ଯେ ତୁମ୍ଭ ଇଚ୍ଛା ଉଚିତ ସମୟରେ କରିବ ସମ୍ପନ୍ନ।
ହେଲେ ଅଟକିଥାଅ।
ପ୍ରଭୁ ଲକ୍ଷ୍ମଣ।
ଆଦେଶ କରନ୍ତୁ ପ୍ରଭୁ, କି କାର୍ଯ୍ୟ ଆବଶ୍ୟକ ମତେ?
ଲକ୍ଷ୍ମଣ, କାର୍ଯ୍ୟ ଏକ କରିବ ସମ୍ପନ୍ନ, ପ୍ରଜା ବିଚାର, ସୀତାଙ୍କର ହେବ ନିର୍ବାସନ। କାଲି ରଥରେ ବସାଇ ଛାଡ଼ି ଆସ ବିପିନ ମଧ୍ୟରେ, ନ ଜଣାଇବ ତାଙ୍କୁ କିଛି, ଏହା ରାମର ଆଦେଶ।
ପ୍ରଭୁ, ଏହା ସତ୍ୟ ନା ପରିହାସ? ହୃଦୟ ମୋର ହେଉଛି ବ୍ୟାକୁଳ।
ନିର୍ବାସନ। ଭ୍ରାତା ଲକ୍ଷ୍ମଣ ନ ଲାଗୁରେ ସୂର୍ଯ୍ୟବଂଶେ କଳଙ୍କ କାଳିମା।
ପ୍ରଭୁ, ଜଳ ବିନା ବଞ୍ଚିପାରେ କି ମୀନ? ମେଘ ବିନା ବଞ୍ଚିପାରେ କି କୃଷି? କିପରି ବଞ୍ଚିବେ ମାତା ଆପଣଙ୍କ ବିନା? ଦୟା କର ତାଙ୍କ ପ୍ରତି। ସତେ କଣ ତ୍ୟାଗ କରିବେ ମାତା ସୀତାଙ୍କୁ?
ବିନା ଉତ୍ତରରେ ପାଳନ କର ଏ ମୋର ଆଦେଶ। ନିକାଞ୍ଚନ ବନ ମଧ୍ୟେ ଛାଡ଼ି ଆସ ଜନକ ନନ୍ଦିନୀ। ଯେମିତି ସୀତା ଜାଣିବେ ନାହିଁ ହୋଇଛନ୍ତି ନିଜେ ନିର୍ବାସିତା। ଶୀଘ୍ର ଯାଇ ରଥ ସଜା କର, ପ୍ରତ୍ୟୁଷରୁ କରିବ ଗମନ।
ପ୍ରଭୁ।
ଦୁଃଖର ଆବେଶେ ଅନୁଜ ଲକ୍ଷ୍ମଣ ବୀର ସୀତାଙ୍କୁ ରଥରେ ବସାଇ ସତ୍ୱର ଘେନିଗଲେ ବନ ଘୋର।
ପ୍ରଭୁ, ଆପଣଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରୁଛି, କେବେ ଅବାଧ୍ୟ ହୋଇନି। ତେଣୁ ମାତା ଜାନକୀ ସାକ୍ଷୀ ରଖି ମୁହିଁ ହେଉଛି ବିନୟୀ, ଆହେ ଦେବ ଦିବାକର। ସାକ୍ଷୀ ରଖି ମୁହିଁ ହେଉଛି ବିନୟୀ, ଆହେ ଦେବ ଦିବାକର। ଅଯୋଧ୍ୟାର ରାଣୀ ଭୂତଳ ଶାୟିନୀ, ତାଙ୍କୁ ତୁମେ ରକ୍ଷା କର। ସାକ୍ଷୀ ରଖି ମୁହିଁ ହେଉଛି ବିନୟୀ, ଆହେ ଦେବ ଦିବାକର। ଦଶ ଦିଗପାଳ ଶୁଣ ମୋ ଆକୁଳ, ଏକାକିନୀ ମୋର ମା। ଦଶ ଦିଗପାଳ ଶୁଣ ମୋ ଆକୁଳ, ଏକାକିନୀ ମୋର ମା। ପ୍ରଭୁ ରାମଚନ୍ଦ୍ର ଘେନୁଛି ବିଦାୟ, ହୁଅ ତୁମ୍ଭେ ତାଙ୍କୁ ସାହା, ହୁଅ ତୁମ୍ଭେ ତାଙ୍କୁ ସାହା। ମା ସୀତା, ଏ ନିର୍ଜନ ବନ ମଧ୍ୟରେ କଣ ଏକାକିନୀ ତୁମେ ରହିପାରିବ? ଭାଗ୍ୟର ବିପର୍ଯ୍ୟୟ, ତୁମ ଭାଗ୍ୟ ତୁମେ ଭୋଗ କର ମା, ନ ଧରିବ ଲକ୍ଷ୍ମଣର ଦୋଷ। ଜନନୀ ଗୋ, ଆକୁଣ୍ଠିତେ ଦେଉଥିଲ ଯେଉଁ ସ୍ନେହ ପ୍ରୀତି, ଆଜିଠାରୁ ଇତି ହେଲା ତାର। ସତ୍ୟମଣି ମିଥ୍ୟା ଅପବାଦ, ପ୍ରଭୁ ଯେବେ କଲେ ଏ ବିଚାର, କି କରିବ ଏ ଲକ୍ଷ୍ମଣ ଛାର? ଘେନୁଛି ବିଦାୟ ଦାସ ମା, ଘେନୁଛି ବିଦାୟ ଦାସ।
ବସି ମନି ହୁଏ ଅବା କେଉଁ ସ୍ୱର୍ଗପୁର ଦେବୀ।
ଭ୍ରମୁ ଭ୍ରମୁ କି ବାପରେ ଅଭ୍ରମାତଙ୍ଗ ଛାଡ଼ି ପୁରନ୍ଦର ପୁର ଶୋଭିନୀ ପତି ଅଛନ୍ତି ଗଡ଼ି। ବୀଣା ଥାନ୍ତା ଯଦି ହସ୍ତରେ ବୋଲିଥାନ୍ତୁ ଭାରତେ, କାନ୍ଦୁଛନ୍ତି ବିଷ୍ଣୁ ବିରହେ ଅବା ହୋଇ ଆରତି। ଆସ ସଖୀ ଆସ ଦେଖିବା କିଏ କରେ ରୋଦନ, ଅପୂର୍ବ ନାରୀ କରୁଛି ଘୋର ଅଶ୍ରୁବର୍ଷଣ।
ଆସ ସଖୀ, ମୁନିଙ୍କ ସମ୍ମୁଖେ ଜଣାଇବା ଦୁଃଖିନୀର ଦୁଃଖ। ବେଲୁ ବେଳ ଦଗ୍ଧ ହୋଇ ଅନ୍ତର ମୋହର ଶୁଣି ତାର ଆକୁଳ ବିଲାପ।
ଧିକ ମୋ ଜୀବନ, ଶ୍ରୀଚରଣ ସେବା ଯାର ଆଜୀବନ ପଣ, ତାଙ୍କୁ ଛାଡ଼ି ନ ବସି କାହାର ଶରଣ। ହେ ଦୀନବନ୍ଧୁ, ହେ ଦିବାକର, ସାହା ହୁଅ ମତେ। ଅଭାଗିନୀ ସୀତା ଯେବେ ହାରିବ ଜୀବନ, ତେବେ ସୂର୍ଯ୍ୟବଂଶେ କି ନ ଲାଗିବ କଳଙ୍କର ଦାଗ।
ଆର୍ଯ୍ୟ, ଆର୍ଯ୍ୟ।
କନ୍ୟେ, ପୁଷ୍ପଚୟନ ନିମିତ୍ତ ପ୍ରେରିତ ହୋଇଥିଲ, କିନ୍ତୁ ଶୂନ୍ୟ ହସ୍ତେ ଫେରିଲ ଯେ, କିଛି ବିଘ୍ନ ଘଟିଲା କି?
ପିତା, ନ ସ୍ଫୁରଇ ବାକ୍ୟ କିଭାବେ ତା କରିବୁ ପ୍ରକାଶ।
କୁହ ବତ୍ସେ, ପିତା ପାଶେ କନ୍ୟାର ସଂକୋଚ ନୁହଁ ଶୋଭନ, ପ୍ରକାଶ ତା ନିସଙ୍କୋଚ ମନେ।
ଶୁଣନ୍ତୁ ତେବେ। ଶୁଣ ହେ ତାତ ଏ ତ ବିପରୀତ ବନେ ଭ୍ରମୁ ଯାହା ଦେଖିଲୁ, ଅପୂର୍ବ ରୂପ ସେ ଦେବୀ କି ମାନବୀ, ଅପୂର୍ବ ରୂପ ସେ ଦେବୀ କି ମାନବୀ, କ୍ରନ୍ଦନ କରୁଛି ଶୁଣିଲୁ। ଶୁଣ ହେ ତାତ ଏ ତ ବିପରୀତ ବନେ ଭ୍ରମୁ ଯାହା ଦେଖିଲୁ।
ଆଶ୍ଚର୍ଯ୍ୟ!
ଅପୂର୍ବ ଦିଶୁଛି ଲଲାଟ ପଟଳ, ମଥାରେ ସିନ୍ଦୁର ବିନ୍ଦୁ ହେ, ମୁଖ କମଳକୁ ଶୋଭା ପାଉଅଛି, ମୁଖ କମଳକୁ ଶୋଭା ପାଉଅଛି, ଯେ ସନେ ପୂର୍ଣ୍ଣିମା ଇନ୍ଦୁ ହେ। ଅପୂର୍ବ ଦିଶୁଛି ଲଲାଟ ପଟଳ, ମଥାରେ ସିନ୍ଦୁର ବିନ୍ଦୁ ହେ।
ଶୁଣି ମୁନିବର ମୌନେ ନିମୀଳିତ କ୍ଷଣେ, କାୟ ଶିର ଗ୍ରୀବା ସଳଖି ବସି ରହିଲେ କ୍ଷଣେ। ଉଠି ପୁଣି ଚାଲ ଦେଖିବା ବୋଲି ଗଲେ ବାହାରି। ମୁନି ପଛେ ପଛେ ଚାଲିଲେ ବହୁ ମୁନି।
ତୁମ୍ଭ ପାଦ ପଦ୍ମ ବିନୁ ସୀତା ବଞ୍ଚିବ କି? ଆହେ ବାରଣ କୋଦଣ୍ଡ ଧରୁ ଦେହେ ଉଚିତ ପ୍ରହାର, ଛାର ରମ୍ଭା ବନ ନ ସହେ କରକା, ତାରେ କୁଲି ସକଳ ପ୍ରହାର ହେ ରାଘବ। ରାମ ନ୍ୟାୟବନ୍ତ ବୋଲି ଖ୍ୟାତ, ନ୍ୟାୟେ ରାବଣ କଲା ନିହିତ, ଅଗ୍ନି ସମର୍ପିଣ ଅସତୀ ହୋଇଲା, ପ୍ରଜା ରଞ୍ଜନେ ତେଜିଲା ସତରେ ରାଘବ। ମା ଜାହ୍ନବୀ ମୁଁ ଚିର ଦୁଃଖିନୀ, ପତି ଗତି ପତି ମୁକ୍ତି ମଣି, ଶ୍ରୀରାମ ଚରଣ ଅମୃତ ବିହୁନେ ନିଶ୍ଚୟ ଜୀବନ ହାରିବି ଜାଣି ଗୋ ଜାହ୍ନବୀ। ମା ଜାହ୍ନବୀ, ପାଦପଦ୍ମ ସେବାରୁ ବଞ୍ଚିତ ହୋଇଛି ଯେହେତୁ ବଞ୍ଚିବା ଦେ ମା, ତୋ ବକ୍ଷରେ ଆଶ୍ରୟ ଦେ ମା।
ବତ୍ସେ, ଯୋଗ ବଳେ ପାରିଛି ମୁଁ ଜାଣି, ବୃଥା ଚିନ୍ତା ନ କର ଗୋ ଆଉ। ସନ୍ତ ବାଲ୍ମୀକି ଆଶ୍ରମ ପୂର୍ଣ୍ଣତୟା ଏହି ତମସା ସେବିତ ଏହି ମୋର ତପୋବନେ ଘେନ ଗୋ ଆଶ୍ରୟ। ବିରହର ସେହି ଦଶା ମା ଭବେ ଘଟିଛି ତୋର, ଭବେ ଘଟିଛି ତୋର, ଚିନ୍ତାକୁ ତୁ ବୃଥା ନ କର, ଚିତା ସ୍ୱରୂପ ଘୋର। ଶ୍ୱଶୁର ତୁମର
ନ କର ଭାବନା, ରାମ ସମ ବୀରପୁତ୍ର ଲଭିବ ଜନମ। କନ୍ୟେ, ଜାନକୀଙ୍କୁ ଘେନି ଆସ ଆଶ୍ରମ ସାଦରେ।
ଆସ ସଖୀ, ଜାନକୀଙ୍କୁ ଆଶ୍ରମକୁ ଘେନିଯିବା ଆମେ।
ପ୍ରାଣପ୍ରିୟା ସୀତା ମୋର, କେତେ ମୋର ନ କରିଛ ସେବା। ପତି ଲାଗି ପତ୍ନୀର କର୍ତ୍ତବ୍ୟ ତିଳେ ହେଲେ କରିଛ କି ଊଣା? ଚିର ନିର୍ବାସନ ରେ ନିର୍ବୋଧ ବିବେକ, ଏହି ତ ହୀନ ବିଚାର। ମେଢ଼ ଶତ ପ୍ରଜା ସୀତା ନାମେ ରଟିଲେ ଯେ କୁତ୍ସା, ମିଥ୍ୟା ବୋଲି ଜାଣି ମଧ୍ୟ ତାହା କି ବିଚାରେ କଲୁ ତୁହି ଶାସ୍ତି ବିଧାନ? ସୀତା ଅସତୀ ନା ତେବେ ରାଜଧର୍ମ କର୍ତ୍ତବ୍ୟ ପାରିବୁ କି ଏସବୁ ଏଡ଼ାଇ? ନା, କିନ୍ତୁ ଲୋକ ଅପବାଦ ଦୁର୍ନିବାର। ସୀତା ଅସତୀ, ସୀତା କଳଙ୍କିନୀ, ନିର୍ବାସନ ତାର ଉଚିତ ଶାସ୍ତି। ପ୍ରଜାହିତ ରାଜାର କର୍ତ୍ତବ୍ୟ, ରାଜତ୍ୱ ରଜ୍ଜୁରେ ମୁଁ ବନ୍ଧା। ପ୍ରିୟା ମୈଥିଳୀ ବିରହେ ପ୍ରିୟା ବିରହେ।
ଆଶ୍ରମକୁ ନବାଗତା ଜଳକୁମ୍ଭ ବୋହିବାକୁ କଷ୍ଟ ହେଉଥିବ, ତାକୁ ଏଥିରୁ ବିରତ କର। ବସ ସୀତେ, ଶୁଣ ଏବେ ଆଶ୍ରମ ନିୟମ ପ୍ରଚଳିତ ଯାହା କହୁଛି ବିସ୍ତାରେ। ଦୈବ ସ୍ୱଭାବେ ତୁ ତପସ୍ୱିନୀ, ଦର୍ଶନ ମାତ୍ରେ ମୁଁ ପାରିଛି ଚିହ୍ନି। ପବିତ୍ର ପ୍ରାଣ ତୋ ଅତି କୋମଳ, ଘୋର ତପସ୍ୟାର ଦୁର୍ଲଭ ଫଳ ସେ ପୁଣ୍ୟଲତିକାର ଫୁଲ ଗୋ। ନବ ତପସ୍ୱୀଙ୍କ ଆଚରିତ ଶ୍ରମ ନୁହଁ ତ ଅନୁକୂଳ ଗୋ, ନୁହଁ ତ ଅନୁକୂଳ ଗୋ। କୁମାରୀମାନଙ୍କ ସଙ୍ଗରେ ରହି ଜଳ ଆଣୁଥିବୁ ତୁମ୍ବିରେ ବୋହି, ତେଜୁଥିବେ ତାଙ୍କ ଉତ୍ସାହ ଦୀପ, ଛାଡ଼ୁ ନଥିବେ ସେ ତୋର ସମୀପ ଗୋ। ଦେଉଛି ମୁଁ ତାଙ୍କୁ କହି ଗୋ, ପାନ ଭୋଜନରେ ଲଜ୍ଜା ନ କରିବୁ, ପିପାସା ବୁଭୁକ୍ଷା ସହି ଗୋ, ବୁଭୁକ୍ଷା ସହି ଗୋ।
ହେ ପବିତ୍ର ପ୍ରାଣ,
ହେ ପବିତ୍ର ପ୍ରାଣା କମଳାଙ୍ଗୀ ସୀତେ,
ପ୍ରଥମ ଦୃଶ୍ୟରୁ
ପ୍ରଥମ ଦୃଶ୍ୟରୁ ମୁଁ
ଚିହ୍ନି ପାରିଛି।
ଚିହ୍ନି ପାରିଛି।
ତୁମେ କୌଣସି ସଂକୋଚ ନ କରି
ତୁମେ କୌଣସି ସଂକୋଚ ନ କରି
କୁମାରୀମାନଙ୍କ ଗ୍ରହଣରେ
କୁମାରୀମାନଙ୍କ ଗ୍ରହଣରେ ଉପଭୋଗ କର
ଉପଭୋଗ କର ଆଶ୍ରମର ସ୍ୱର୍ଗୀୟ ସୁଖ।
ଆଶ୍ରମର ସ୍ୱର୍ଗୀୟ ସୁଖ।
ମଙ୍ଗଳି ଅଇଲା ଉଷା ବିକଚ ରାଜୀବ।
ମାତ୍ର 3 ଦିନର ରିହର୍ସାଲ। ଏଇ ଦୃଶ୍ୟଟା ତ୍ରୁଟିପୂର୍ଣ୍ଣ ହେଲା ମୁଁ ଜାଣିଛି, କାରଣ ଗୋଟେ ନାଟକରେ ଯେତିକି ବ୍ୟବସ୍ଥା ଥିବା ଦରକାର ସେସବୁ ନାହିଁ। ହାତରେ ସିନ୍ ଟାଣିବାକୁ ପଡ଼ୁଛି, ସବୁ ନବାଗତା କଳାକାର, ତେଣୁ ପାରିସ୍ଥିତିକ ତ୍ରୁଟି ଏଇଟା। ତାମାନେ ନହେଲେ ମୁଁ ଦେଖୁଛି ଛୁଆମାନଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି, ଏତେ ପ୍ରତିଭା ଅଛି, ଯାହା ବିଶ୍ୱାସ କରାଯାଇ ନପାରେ। ମାତ୍ର 3 ଦିନ ରିହର୍ସାଲ, ମାନେ ସେଥିରେ ମୁଁ ତାର କୃତିତ୍ୱ ନେଉନି, ସେ କୃତିତ୍ୱ ସବୁ ଛୁଆଙ୍କର। କେବଳ ଏଇ ଗୋଟେ ଦୃଶ୍ୟର ତ୍ରୁଟି ପାଇଁ ଦର୍ଶକମାନଙ୍କ ପାଖରୁ ମୁଁ କ୍ଷମା ମାଗୁଛି।
ଗାନ କର ବାବା। ମୁକ୍ତକଣ୍ଠେ ମହୋଜ୍ଜ୍ୱଳ ରାମାୟଣ କଥା, ଯାହା ଶୁଣି ଧରାବାସୀ ଲଭିବେ ମୁକତି। ଗାଅ ବାବା।
ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ରଘୁପତି, ଧନ୍ୟ ତାଙ୍କ ପ୍ରଣୟିନୀ ସୀତା ଭାଗ୍ୟବତୀ।
ଗାଅ ବାବା, ରାମାୟଣ କଥା ଶୁଣିବାକୁ ରସାମୃତ ବଳିଛି ମାନସ।
ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ରଘୁପତି, ଧନ୍ୟ ତାଙ୍କ ପ୍ରଣୟିନୀ ସୀତା ଭାଗ୍ୟବତୀ। ପଢ଼ି ପୁରାଣ ଆମ୍ଭେ ହେଲୁ ଅବଗତ। ରାମଚନ୍ଦ୍ର ଯୋଗୁଁ ଆଜି ଧନ୍ୟ ଏ ଜଗତ। ଜନ ଅପବାଦ ରାମ କରନ୍ତି ଶ୍ରବଣ, ରାମ ପ୍ରଣୟିନୀ ସୀତା କଲେ ବିସର୍ଜନ। ଅଶ୍ୱମେଧ ଯଜ୍ଞେ ସହଧର୍ମିଣୀ ସକାଶେ, ଜାନକୀ ଜାନକୀ ରାମ ରଖିଛନ୍ତି ପାଶେ।
କୁହ ମାତ, ସଂଶୟ ଉପୁଜେ ମନେ, ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ନିର୍ବାସନ ଦେଇ ତାଙ୍କ ସୁବର୍ଣ୍ଣ ପ୍ରତିମା କାହିଁକି ସ୍ଥାପନ କରିଲେ? ମା ଜାନକୀ କେଉଁ ଆଡ଼କୁ ଗଲେ? ମାତ, କରତ ପ୍ରକାଶ।
ଯାଅ ବତ୍ସ, କହୁଥିଲେ ତାତ, ସେହି ଯାଗସ୍ଥଳେ ତୁମ୍ଭେ କରିବ ସୁମଧୁର ସୁମହାନ ରାମାୟଣ ରସ। ଡାକିବେ ରାଘବ ଯେବେ ସୁକୋମଳ ଭାଷେ ପ୍ରଣମିବ ତାଙ୍କ ପାଦେ। ପଚାରିବେ ଯଦି କେବେ ତୁମେ କାହାର ନନ୍ଦନ, ଉତ୍ତରରେ ବୋଲିବ ଆମେ ତପସ୍ୱିନୀ ଧନ।